ବଜାରରେ ଆଉ କାରବାର କରିହେବ ନାହିଁ 2000 ଟଙ୍କିଆ ନୋଟ୍। ବଜାରରେ ଥିବା ସମସ୍ତ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ବଡ଼ ନିଷ୍ପତ୍ତି ନେଇଛି ଆରବିଆଇ। ତେବେ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ମେ 23 ତାରିଖରୁ ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରେ ବଦଳାଇ ପାରିବେ। କିନ୍ତୁ ଆରବିଆଇର ନିଷ୍ପତ୍ତି ଅନୁସାରେ ଜଣେ ବ୍ୟକ୍ତି ଥରକେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏପରିକି ଗ୍ରାହକଙ୍କୁ ଆଉ 2000 ଟଙ୍କିଆ ନୋଟ୍ ନ ଦେବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। କିନ୍ତୁ 2000 ଟଙ୍କିଆ ନୋଟ୍ର ଲିଗାଲ ଟେଣ୍ଡର ବଳବତ୍ତର ରହିବ। 2016 ନଭେମ୍ବରରେ ନୋଟବନ୍ଦୀ ପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ହୋଇଥିଲା। ତେବେ 2018ରୁ 2019ରୁ 2000 ଟଙ୍କିଆ ଛାପା ବନ୍ଦ କରାଯାଇଥିଲା। 2016ରେ 500, 1000 ଟଙ୍କିଆ ନୋଟ୍ ଅଚଳ ହେବା ପରେ ଏବେ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରି ନେବାକୁ ନିଷ୍ପତ୍ତି ନେଇଛି ଆରବିଆଇ, ଯାହାକୁ ଛୋଟ ନୋଟବନ୍ଦୀ ବୋଲି କୁହାଯାଉଛି। 2018 ମାର୍ଚ୍ଚ 31 ସୁଦ୍ଧା ବଜାରରେ 6.73 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଉପଲବ୍ଧ ରହିଥିଲା। ତେବେ 2023 ମାର୍ଚ୍ଚ 31 ସୁଦ୍ଧା ବଜାରରେ ଏହା ହ୍ରାସ ପାଇଥିଲା। ମାତ୍ର 3.62 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଥିଲା। ଆସନ୍ତା ମେ 23ରୁ 30 ମଧ୍ୟରେ ସାଧାରଣ ଲୋକ 2000 ଟଙ୍କିଆ ନୋଟ୍କୁ ବଦଳାଇ ପାରିବେ କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ସେଥିପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ତେବେ ଆରବିଆଇ ପକ୍ଷରୁ କୁହାଯାଇଛି, ବ୍ୟାଙ୍କର ଅନ୍ୟ କାର୍ଯ୍ୟ ଥିବାରୁ ଥରକେ 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଅର୍ଥାତ୍ 10 ଖଣ୍ଡ 2000 ଟଙ୍କିଆ ନୋଟ୍ ବଦଳାଇ ସେହି ସ୍ଥାନରେ ଅନ୍ୟ ନୋଟ୍ ନେଇପାରିବେ। ଏନେଇ ବ୍ୟାଙ୍କଗୁଡ଼ିକୁ ଅଲଗା ଗାଇଡଲାଇନ୍ ଜାରି କରିବ ଆରବିଆଇ। ବ୍ୟାଙ୍କଗୁଡ଼ିକୁ 2000 ଟଙ୍କିଆ ନୋଟ୍ ଆଉ ଇସ୍ୟୁ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଆରବିଆଇ।
देखिए, जो नोटों को रोकने की, चलाने की जो पूरी की पूरी प्रथा है, वो प्रधानमंत्री जी ने शुरू की थी। जब की थी तो सैकड़ों लोगों की जान गई, लाखों लोगों के काम धंधे बंद हो गए, पूरी की पूरी इकॉनमी जो है ठप हो गई। उसका कोई फ़ायदा ना काले धन में मिला, ना कोई टेररिज्म को रोकने में मिला, ना कोई भ्रष्टाचार को रोकने में मिला। तो ये जो कदम उठाया है, मुझे नहीं पता कि इसका क्या फ़ायदा है, क्या नुकसान है, मगर मैं आशा करता हूँ कि एक्सपर्ट्स की ओपिनियन पे सरकार काम कर रही होगी। ये कोई जो है नी जर्क रिएक्शन नहीं होगा।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ତେବେ 2000 ଟଙ୍କିଆ ନୋଟ୍ ଏବେ ସଚଳ ଅଛି, କିନ୍ତୁ ଡିସେମ୍ବରଠୁ ଅଚଳ ଏହା ରହିବ। କିନ୍ତୁ ଏହାର ପ୍ରଭାବ ବଜାର ଉପରେ କ'ଣ ପଡ଼ିବ? ଏଥିପାଇଁ ଆମକୁ କ୍ଷତି ସହିବାକୁ ପଡ଼ିବ ନା ଫାଇଦା ହେବ? କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯଦି ଦେଖୁଥିବେ, ଡିମନିଟାଇଜେସନ ପରେ ନିଶ୍ଚୟ ଆର ପ୍ରଭାବ, ପ୍ରତିକୂଳ ପ୍ରଭାବ ପଡ଼ିଥିଲା ଏବଂ ବଜାର ଉପରେ ଏବଂ ସବୁ ପ୍ରକାର ଗ୍ରୋଥ ଆମର କମି ଯାଇଥିଲା। କିନ୍ତୁ ଧୀରେ ଧୀରେ ଏଗୁଡ଼ିକ ସାମାନ୍ୟ ହେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ଦେଖିବେ, ବିଗତ କିଛି ବର୍ଷ ହେଲା ଏବଂ କୋଭିଡ ପରବର୍ତ୍ତୀ ସମୟରେ ଆମର ଅର୍ଥନୀତି ନିଶ୍ଚୟ ସୁଦୃଢ଼ ହେଇଛି ଏବଂ ସେଥିରେ ଗୋଟେ ବଡ଼ ଉପଲବ୍ଧି ହଉଛି ଯେ ଆମର ଟ୍ୟାକ୍ସ କଲେକ୍ସନ, ସେ ଡାଇରେକ୍ଟ ଟ୍ୟାକ୍ସ ହଉ ବା ଇନଡାଇରେକ୍ଟ ଟ୍ୟାକ୍ସ ହଉ, ବଢି ବଢି ଚାଲିଛି। ଏବଂ ସେଇ ସମୟରେ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି ଯେ କିଭଳି ଭାବରେ ଏଇ ଯୋଉ କରେନ୍ସି ବା ନୋଟର ଚାହିଦା କମିବ ଏବଂ କିଭଳି ଭାବରେ ଡିଜିଟାଲ ବା ବ୍ୟାଙ୍କ ପେମେଣ୍ଟ ମାଧ୍ୟମରେ ଅଧିକରୁ ଅଧିକା ଟ୍ରାଞ୍ଜାକ୍ସନ ହେଇପାରିବ। ଏବଂ ସେଥିପାଇଁ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ କୁହନ୍ତୁ, ଜିଏସଟି କଲେକ୍ସନ ବା ଇନଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ କୁହନ୍ତୁ, ସେଗୁଡ଼ିକ ସିଗ୍ନିଫିକାଣ୍ଟଲି ବଢି ବଢି ଚାଲିଛି। ତେଣୁ ଆମେ ଯଦି ଦେଖିବା ଯେ ଇମିଡିଏଟ ଇମ୍ପାକ୍ଟ ହୁଏତ କିଛି ପଡିପାରେ, କିନ୍ତୁ ଲମ୍ବା ସମୟ ଆମେ ଯଦି ଦେଖିବା ଯେ ଏଗୁଡ଼ିକର ଭଲ ଫଳ ଆସିବ ଏବଂ ଏଇଟା ଗୋଟେ କଲଚରାଲ ସିଫ୍ଟ। ଏବଂ ଯେହେତୁ ଆଜିକା ଦିନରେ ଛୋଟରୁ ବଡ ବ୍ୟବସାୟୀ ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଟ୍ରାଞ୍ଜାକ୍ସନ ଡିଜିଟାଲ ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କରିବା ପାଇଁ ଏବଂ ସେଗୁଡ଼ିକ ଜିଏସଟି ଏବଂ ଟ୍ୟାକ୍ସ ମଧ୍ୟ ଦେଇକି ସେଗୁଡ଼ିକ ପେମେଣ୍ଟ କରାଯାଉଛି। ଏବଂ ଯୋଉ 2000 ଟଙ୍କିଆ ନୋଟ ଆମେ ଆଜି ଚର୍ଚ୍ଚାର ବିଷୟ ଅଛି, 2019 ପରେ ଆପଣ ଯଦି ଦେଖୁଥିବେ, ଧୀରେ ଧୀରେ ଏଗୁଡାକର ସର୍କୁଲେସନ କମିବାରେ ଲାଗିଛି, ନୂଆ ନୋଟ ପ୍ରିଣ୍ଟିଂ ହେଇନାହିଁ ଏବଂ ଆମେ ପ୍ରାୟତଃ ବଜାରରେ ଆଜିକା ଦିନରେ 2000 ଟଙ୍କିଆ ନୋଟ ପାଇନଥାନ୍ତି, ଯାହା ଅଳ୍ପ କିଛି ରହିଯାଇଥିବ କିଛି ଲୋକଙ୍କ ପାଖରେ।
ହୁଏତ ଏଭଳି ହେଇପାରେ ଯେ ମୁଷ୍ଟିମେୟ ଲୋକ ବା ରାଜନୈତିକ ବ୍ୟକ୍ତିତ୍ୱଙ୍କ ପାଖରେ ଯାହା ଏବଂ ଇଲେକ୍ସନ ସମୟରେ କିଛିଟା 2000 ଟଙ୍କିଆ ନୋଟ ଅଧିକା ଚାହିଦା ଥାଏ, କିନ୍ତୁ ଯଦି ଦେଖିବେ ସାଧାରଣ ବର୍ଗର ଲୋକମାନେ ଏଥିରେ ପ୍ରଭାବିତ ହେବେ ନାହିଁ। ଏବଂ ଯୋଉ ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ଆମର ଆଗରୁ ଚିନ୍ତା ଥିଲା, ସେମାନେ ଡିଜିଟାଲ ପେମେଣ୍ଟ ସାଙ୍ଗରେ ପ୍ରାୟତଃ ଆକଷ୍ଟମ ହେଇସାରିଲେଣି ଏବଂ ଯୋଉମାନେ ବି ଟ୍ରାଞ୍ଜାକ୍ସନ କରିବେ, ସେମାନେ 500 ଟଙ୍କିଆ ନୋଟ ପର୍ଯ୍ୟନ୍ତ ସେଗୁଡ଼ିକ ଟ୍ରାଞ୍ଜାକ୍ସନ କରିପାରିବେ। ତେଣୁ ମୋର ମତ ହେଲା ଯେ ଏଭଳି ଯୋଉ 2000 ଟଙ୍କିଆ ନୋଟ ସେପ୍ଟେମ୍ବର 30 ପରଠୁ ଆଉ ରହିବ ନାହିଁ, ସେଗୁଡ଼ିକରେ ବଜାର ଉପରେ ବା ଅର୍ଥନୈତିକ କ୍ଷେତ୍ରରେ ବା ବାଣିଜ୍ୟିକ କ୍ଷେତ୍ରରେ ବିଶେଷ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ଏବଂ ଆମେ ଯଦି ଦେଖିବା, ବରଂ ଏଇ ଦ୍ୱାରା ଆମର କଳାଧନର ଯୋଉ ହୋର୍ଡିଂ କରୁଥିଲେ ଲୋକମାନେ, ସେଗୁଡ଼ିକ ଉପରେ ନିୟନ୍ତ୍ରଣ ଆସିବା ସଙ୍ଗେ ସଙ୍ଗେ ଯୋଉମାନେ ବ୍ୟବସାୟିକ କ୍ଷେତ୍ରରେ କାମ କରୁଥିବେ ଏବଂ ଛୋଟ ବ୍ୟବସାୟୀ ମାନେ ମଧ୍ୟ, ସେମାନେ ଏଥିରେ ବିଶେଷ ଭାବରେ ଆଡଭର୍ସ ପ୍ରଭାବ ପଡ଼ିବ ନାହିଁ।
ତ ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହୁଥିଲେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆମେ କିଛି ବର୍ଷ କଥା ଯଦି ଦେଖିବା, ଗତ କିଛି ବର୍ଷ ଭିତରେ ଆମେ 2000 ଟଙ୍କିଆ ନୋଟ ବଜାରରେ ସେତିକି ମଧ୍ୟ ଚଳୁଥିବାର ନଜିର ନାହିଁ। କିନ୍ତୁ ଏହା ପଛରେ କ'ଣ ପ୍ରକୃତରେ ଡିଜିଟାଲ ଟ୍ରାଞ୍ଜାକ୍ସନ ମୁଖ୍ୟ କାରଣ କି?
ଦେଖନ୍ତୁ, ଯାହା ଆମ ପାଖରେ ଖବର ଅଛି ଯେ ଆମେ ଆଗରୁ ମଧ୍ୟ ଶୁଣୁଥିଲୁ ଯେ ହୁଏତ 2000 ଟଙ୍କିଆ ନୋଟ ଆଉ ବେଶୀ ଚଳିବ ନାହିଁ। ଏବଂ ଯେତେବେଳେ ସର୍କୁଲେସନ ବନ୍ଦ ହେଇଗଲା ବା ବନ୍ଦ ହେଇଥିଲା ଏବଂ ସର୍କୁଲେସନ କମିବାରେ ଲାଗିଥିଲା, ସେଇଟା ନିଶ୍ଚୟ ଗୋଟେ ଇଣ୍ଡିକେସନ ଥିଲା ଯେ କିଛି ନା କିଛି ଗୋଟେ 2000 ଟଙ୍କିଆ ନୋଟ ଉପରେ ରେଷ୍ଟ୍ରିକ୍ସନ ଆସିବ ଏବଂ ଯୋଉଟା କି ଆଜି ଆସିଲା। ତେଣୁ ସରକାର ଯୋଉଟା ମୂଳରୁ କହୁଥିଲେ ଯେ ଅଧିକରୁ ଅଧିକା ଡିଜିଟାଲ ଟ୍ରାଞ୍ଜାକ୍ସନ କରିବା ପାଇଁ ଏନକରେଜ ମଧ୍ୟ କରାଯାଉଥିଲା ଏବଂ ସେଥିରେ ଆଇନରେ ମଧ୍ୟ ବିଭିନ୍ନ ପ୍ରୋଭିଜନ ଆସିଥିଲା, ସେଇଗୁଡ଼ିକ ଯେତେବେଳେ ରହିଲା, ତାମାନେ ସରକାରଙ୍କର ଇଚ୍ଛା ନୁହେଁ ଯେ ଅଧିକରୁ ଅଧିକା କ୍ୟାଶ ଟ୍ରାଞ୍ଜାକ୍ସନ ହଉ, ଅଧିକରୁ ଅଧିକା କରେନ୍ସି ସର୍କୁଲେସନ ହଉ ଏବଂ ଡିଜିଟାଲ ପେମେଣ୍ଟକୁ ଏନକରେଜ କରାଯିବା ପାଇଁ। ଏବଂ କିଛି ଅଂଶରେ ଚର୍ଚ୍ଚା ହଉଛି ଯେ ହୁଏତ ଲୋକମାନେ ହଇରାଣ ହେଇପାରନ୍ତି, କିନ୍ତୁ ମୋର ପ୍ରଶ୍ନ ହଉଛି ଯେ କଣ ପାଇଁ ହଇରାଣ ହେବେ? କେତେ ଲୋକ, ସାଧାରଣ ବର୍ଗର ଲୋକଙ୍କ ପାଖରେ କେତେ 2000 ଟଙ୍କିଆ ନୋଟ ଅଛି ଯେ ତାଙ୍କୁ ଏଇଟା ଅସୁବିଧାରେ ପକେଇବ ଏବଂ ବିଜନେସରେ କଣ ପ୍ରଭାବ ପକେଇବ? ଯେତେବେଳେ ଆପଣ ଇନକମ ଟ୍ୟାକ୍ସ ଆକ୍ଟରେ କ୍ଲିୟରଲି କହୁଛି ଯେ ଆପଣ 20,000 ଟଙ୍କା ଉପରକୁ କ୍ୟାଶ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ, ପେମେଣ୍ଟ କରିପାରିବେ ନାହିଁ, ପରବର୍ତ୍ତୀ ସମୟରେ 10,000 ଟଙ୍କାକୁ ମଧ୍ୟ ଆସିଲା। ତେଣୁ ଏଥିରେ ସଫିସିଏଣ୍ଟ ଇଣ୍ଡିକେସନ ଦଉଛି ଯେ ସରକାର ଚାହୁଁନାହାନ୍ତି ଏବଂ ଯେହେତୁ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଆଜିକା ଦିନରେ ଡିଜିଟାଲ ମୋଡରେ ପେଟିଏମ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଯୋଉ ମୋଡ ଅଛି ସେଇଥିରେ ପେମେଣ୍ଟ କରୁଛନ୍ତି, ତେଣୁ ମତେ ଲାଗୁନି ଏଥିରେ ବଜାର ଉପରେ କିଛି ପ୍ରତିକୂଳ ପ୍ରଭାବ ପଡ଼ିବ।
ଶ୍ରୀଯୁକ୍ତ ସାହୁ, ଅନ୍ତତଃ ଆମେ ଗୋଟିଏ କଥାକୁ ନେଇ ଟିକେ ଆଶ୍ୱସ୍ତି ଅନୁଭବ କରିବା ଯେ ଆପଣ ଦେଖିଥିବେ ନୋଟବନ୍ଦୀ ଟାଇମରେ ଯୋଉ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ କେମିତି ଟଙ୍କା ସେମାନଙ୍କ ପାଖରେ ନଥିଲା, ଏଟିଏମ୍ରେ ଟଙ୍କା ମିଳୁନଥିଲା, ସେମାନେ ବହୁତ ହଇରାଣ ହେଇଛନ୍ତି। କିନ୍ତୁ ଏଇ 2000 ଟଙ୍କିଆ ନୋଟ ଅଚଳ ହେବା ପରେ ହୁଏତ ସେମାନଙ୍କ ପକ୍ଷ ଏଇସବୁ ସମସ୍ୟା ନ ହୋଇପାରେ।
ନିଶ୍ଚୟ, ମୁଁ ତ କହୁଛି ଯେ ସାଧାରଣ ବର୍ଗର ଲୋକମାନେ ଏଇ ଯୋଉ 2000 ଟଙ୍କିଆ ନୋଟର ଏକ୍ଜିଟରେ କୌଣସି ପ୍ରକାର ଅସୁବିଧା ଭୋଗ କରିବେ ନାହିଁ ଏବଂ ଯଦି କିଏ ଅସୁବିଧା ଭୋଗ କରିବ, ଯୋଉମାନେ କଳାଧନ ଗଚ୍ଛିତ କରି ରଖିଥିବେ ସେଇମାନେ ହିଁ ହଇରାଣରେ ପଡ଼ିବେ। ଏବଂ ଯଦି ସେମାନେ ହଇରାଣରେ ପଡୁଛନ୍ତି, ତାଙ୍କୁ ଆଇନ ଅନୁସାରେ ୟା ତ ଟ୍ୟାକ୍ସ ଦେବାକୁ ପଡ଼ିବ କିମ୍ବା ସେମାନଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଆମେ ବ୍ୟସ୍ତ ହେବା କିଛି ଦରକାର ନାହିଁ ବା ସେଥିପାଇଁ ଆମେ ଓରିଡ ହେବା ମଧ୍ୟ ଦରକାର ନାହିଁ।
ଆଜ୍ଞା, ତେବେ ଏଥିପାଇଁ କୌଣସି ପ୍ରକାର ବ୍ୟସ୍ତ ହେବା ଦରକାର ନାହିଁ, ଗୋଟିଏ ଭଲ ପରାମର୍ଶ ମଧ୍ୟ ଆପଣ ସମସ୍ତଙ୍କୁ ଦେଉଥିଲେ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା, ତେବେ ଶ୍ରୀଯୁକ୍ତ ସାହୁ, ଆପଣ ବଜାରରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ତାହା ଅତି ନିକଟରୁ ଦେଖୁଥିବେ, ଜାଣୁଥିବେ। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ 2000 ଟଙ୍କିଆ ନୋଟ, ଗୋଟେ ବଡ଼ ନୋଟ ଆଣିବା, ପୁଣି ପରବର୍ତ୍ତୀ ସମୟରେ ତାକୁ ଅଚଳ କରିଦେବା, ଏହା ପଛର ଉଦ୍ଦେଶ୍ୟ କ'ଣ ହୋଇପାରେ? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏଇଟା ତ ନିଶ୍ଚୟ ମାନେ ଯୋଉ ପ୍ରକାର ଏକ୍ସପେକ୍ଟେସନ ଥିଲା, ହୁଏତ ଡିମନିଟାଇଜେସନ ପରେ ଇମିଡିଏଟଲି ବଜାରକୁ ସଫିସିଏଣ୍ଟ କ୍ୟାଶ ସର୍କୁଲେସନ ପାଇଁ ହୁଏତ 2000 ଟଙ୍କିଆ ନୋଟ ଆଣିଥାଇ ପାରନ୍ତି, କିନ୍ତୁ ସେଇଟା ବି କମ୍ପ୍ଲିଟଲି ଲଜିକାଲ ଦିଶୁନାହିଁ ବା ରାସନାଲ ଦିଶୁନଥିଲା। ଏବଂ କିନ୍ତୁ ଗୋଟେ କଥା ଦିଶୁଥିଲା ଯେ ଧୀରେ ଧୀରେ ସରକାରଙ୍କର ଇଚ୍ଛା କ୍ୟାଶ ଟ୍ରାଞ୍ଜାକ୍ସନ କମୁ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ ବଢୁ ଏବଂ ତାର ସୁଫଳ ମଧ୍ୟ ଆମେ ପାଇପାରିଛୁ। କାରଣ ଆମର ଏଇ ଦ୍ୱାରା ଯେ ଯୋଉମାନେ ବାଧ୍ୟ ହେଇକି ଲୋକମାନେ ଟ୍ରାଞ୍ଜାକ୍ସନ କରିବାକୁ ପଡିଲା ଏବଂ ବୁକ୍ସ ଅଫ ଆକାଉଣ୍ଟରେ ଆଣିବାକୁ ପଡିଲା ଏବଂ ତା ଉପରେ ଜିଏସଟି ଦେବାକୁ ବାଧ୍ୟ ହେଲେ, ଇନକମ ଟ୍ୟାକ୍ସ ଟିଡିଏସ୍ ଦେବାକୁ ପଡିଲା, ଡାଇରେକ୍ଟ ଟ୍ୟାକ୍ସ, ଇନକମ ଟ୍ୟାକ୍ସ ସେଇ ଅନୁସାରେ ଦେବାକୁ ପଡିଲା। ତେଣୁ ତାର ସୁଫଳ ପାଇବା ଦ୍ୱାରା ଆମର ଜିଏସଟି କଲେକ୍ସନ ଆପଣ ଦେଖୁଥିବେ, ଯେତେବେଳେ 2017ରେ ଜିଏସଟି ଇଣ୍ଟ୍ରୋଡ୍ୟୁସ ହେଇଥିଲା, ସେତେବେଳେ 80ରୁ 90 ହଜାର କୋଟି ଥିଲା। ଆପଣ ଜାଣିଛନ୍ତି, ଏପ୍ରିଲ 2023ରେ ସେଟା 1,50,000ରୁ 1,70,000 କୋଟି ପର୍ଯ୍ୟନ୍ତ ପହଞ୍ଚିଲା। ତେଣୁ ଏଇଟା ନିଶ୍ଚୟ ଗୋଟେ ବଡ ଉପଲବ୍ଧି ଏବଂ ତାର ଗୋଟେ ଦିଗ ହଉଛି ଆମର ଅର୍ଥନୈତିକ ସୁଦୃଢତା ଏବଂ ଆମର ଯୋଉ ଟ୍ୟାକ୍ସ କଲେକ୍ସନ, କାରଣ ଆମର ଡିଜିଟାଲ ମୋଡରେ ଅଧିକରୁ ଅଧିକା ପେମେଣ୍ଟ ହେଲା, ତାର ସୁଫଳ ଆମକୁ ମିଳିଲା, ଯୋଉଥିପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ଦିଗରେ ଅଧିକାରୁ ଅଧିକା ଖର୍ଚ୍ଚ ମଧ୍ୟ କରିପାରୁଛେ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ, ଏହା ଉପରେ ଅନେକ ପ୍ରକାର ଆଲୋଚନା ମଧ୍ୟ କଲେ। ରାଜୀବ ସାହୁ, ଅର୍ଥନୈତିକ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ କେମିତି ଡିସେମ୍ବର ପରଠାରୁ ଏହି 2000 ଟଙ୍କିଆ ନୋଟ୍ ଅଚଳ ହୋଇଯିବ। ଏନେଇ ଆରବିଆଇ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି।
ଦେଖିବା ଯେ ଆପଣ 2018-19ର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯୋଉ ଆନୁଆଲ ରିପୋର୍ଟ ବାହାରିଥିଲା, ସେଥିରେ ବି ଯଦି ଦେଖିବା, ସେଠୁ ପ୍ରିଣ୍ଟିଂ ବି ଆପଣ ପ୍ରିଣ୍ଟିଂ ବି ବନ୍ଦ ହେଇଯାଇଥିଲା। ତେଣୁ ବର୍ତ୍ତମାନ ଟାଇମରେ ଯଦି ଦେଖିବା ଯେ ଏଇଭଳିଆ ସିଚୁଏସନରେ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଉ ଡିସିସନକୁ ଆପଣ ଇକୋନୋମି ଉପରେ ଗୋଟେ ଅଳ୍ପ ମାତ୍ରାରେ କିଛି ପ୍ରଭାବ ପଡ଼ିପାରେ। ଅଦରୱାଇଜ ଆପଣ ପବ୍ଲିକଙ୍କ ଉପରେ ସେଭଳିଆ କିଛି ପ୍ରଭାବ ପଡ଼ିବନି। ସେମାନେ କିଛି ବେଶୀ ପ୍ୟାନିକ ହେବା କଥା ନୁହେଁ, କାରଣ ବର୍ତ୍ତମାନ ତାଙ୍କର 2000 ଟଙ୍କିଆ ନୋଟ୍ ସେମାନେ ତାଙ୍କୁ ଚାହିଁଲେ ବି ତାଙ୍କୁ ୟୁଟିଲାଇଜ ବି କରିପାରିବେ।